Hello friends, welcome to my channel. ମୁଁ ଏମଲିନ୍। ଆଜି ଆସନ୍ତୁ କରିବା ପକୁଡ଼ି। ମୁଁ କେମିତି ପକୁଡ଼ି କରୁଛି ଆପଣମାନେ ଦେଖିନିଅନ୍ତୁ। ପକୁଡ଼ି ପାଇଁକି ମୁଁ ନେଇଛି ବେସନ, ଗୋଟେ ବାଉଲ ବେସନ ନେଇଛି। ଆପଣଙ୍କ ହିସାବରେ ଆପଣ ବେସନ ନେବେ। ଆଉ ଆଳୁ କିଛି କଟା ସରୁ ସରୁ କରି ଆଳୁ କାଟିଛି, କୋବି କାଟିଛି। କୋବି ପକୁଡ଼ି, କୋବି ଆଳୁର ପକୁଡ଼ି କରୁଛେ, ସେଥିପାଇଁ ଆଳୁ ଆଉ କୋବି ନେଇଛି। କଟା ପିଆଜ ନେଇଛି, ଭୃସଙ୍ଗ ପତ୍ର ନେଇଛି, ଆଉ ଗୋଟା ଜିରା ନେଇଛି, ଆମ୍ବ କଷିଆ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ନେଇଛି। ଆଉ ଏଇଟା ହେଉଛି ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଟା ହେଉଛି ଖାଇବା ସୋଢ଼ା। ପକୁଡ଼ିରେ ଖାଇବା ସୋଢ଼ା ନ ପକାଇଲେ ପକୁଡ଼ି ଫୁଲିବନି ଆଉ ଟାଣ ଲାଗିବ। ଆଉ ଏଇଟା ହେଉଛି ତେଲ। ଏଥରକ ଆମେ ପକୁଡ଼ି ପାଇଁକି ବାଟର କରିବା। ସେଥିପାଇଁ ମୁଁ ଯେତିକି ରଖିଥିଲି ବେସନ ପକାଉଛି, କୋବି ପକେଇଲି, ଆଳୁ ପକେଇଲି, ପିଆଜ ପକାଉଛି, ଭୃସଙ୍ଗ ପତ୍ର, ଅଦା ରସୁଣ ଲଙ୍କାର ଛେଚା ଆଉ ଜିରା, ଆଉ ସ୍ୱାଦ ଅନୁସାରେ ଲୁଣ ପକାଉଛି, ଆଉ ଟିକେ ଖାଇବା ସୋଢ଼ା ପକାଉଛି। ଆକୁ ପାଣି ଦିହରେ ପୁରା ମୋଟା ମୋଟା କରି ବହଳିଆକି ଗୋଳେଇବା। ଶୁଖିଲା ଶୁଖିଲା ଗୋଳେଇବା, ନହେଲେ ସୋଢ଼ା ପକେଇଛେ ଆଧିରୁ ପାଣି ବାହାରିବ। ଆମେ ସେଥିପାଇଁକି ଶୁଖା ଶୁଖା ଗୋଳେଇବା। ଦେଖନ୍ତୁ, ଏମିତି ଭାବରେ ଆପଣ ବେସନ ଆଉ ସବୁ ପରିବା ମିକ୍ସ କରିବେ ପକୁଡ଼ି ପାଇଁକି। ଏଥରକ ଚାଲନ୍ତୁ ପକୁଡ଼ି କରିବା। ଦେଖନ୍ତୁ, କରେଇରେ ତେଲ ପକେଇକି ତେଲ ଗରମ ହେଇଗଲା। ଆମେ ଏଥରକ ପକୁଡ଼ି କରିବା। ମୁଁ ଛୋଟ ଛୋଟ ପକୁଡ଼ି କରୁଛି। ତଳ ପକୁଡ଼ିକୁ ଆମେ କରିଦେବା। 5 ମିନିଟ୍ ପାଇଁକି ଛାଡ଼ିଦେବା। କିନ୍ତୁ ପକୁଡ଼ି ହେଇଗଲା, ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପକୁଡ଼ି ହେଇଗଲା। ମୁଁ ତା ସାଙ୍ଗରେ ମୁଢ଼ି ନେଇଛି। ଆଉ ମୁଢ଼ି ଆଉ ପକୁଡ଼ିର ମଜା ନିଅନ୍ତୁ। ଆପଣମାନେ ନିଜେ ଘରେ ଟ୍ରାଏ କରନ୍ତୁ। ଯଦି ମୋର ଏ ପକୁଡ଼ି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ଦେବାକୁ ଭୁଲିବେନି। ରହିଲି, ନମସ୍କାର।